ରାଜ୍ୟରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ଜିଲ୍ଲାରୁ 11,805 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1414। ଦିନକରେ ପୁଣି 21 ଜଣଙ୍କ ଜୀବନ ନେଇଛି ମହାମାରୀ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ପୋଲ ତଳକୁ ଖସିଲା କାର୍। ତିନି ମୃତ, ଦୁଇ ଗୁରୁତର। ବିର୍ଲା ଟାୟାର ନିକଟରେ ଦୁର୍ଘଟଣା। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା କାର୍। ଆଗାମୀ ସପ୍ତାହରୁ ମିଳିବ ଡିଆରଡିଓ ପ୍ରସ୍ତୁତ କୋଭିଡ ନିରୋଧୀ ଔଷଧ 2DG। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିବ 10,000 ଡୋଜ୍। ଶୀଘ୍ର ସୁସ୍ଥ କରିବା ସହ ହ୍ରାସ କରିବ ଅମ୍ଳଜାନ ନିର୍ଭରଶୀଳତା। ସାମାନ୍ୟ ଏବଂ ମଧ୍ୟମ ଲକ୍ଷଣ ଥିବା ରୋଗୀଙ୍କଠାରେ ବ୍ୟବହାର ଲାଗି ଅନୁମୋଦନ ଦେଇଛି ଡିସିଜିଆଇ। ଟିକା ଗ୍ଲୋବାଲ ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି କଲା ରାଜ୍ୟ ଔଷଧ ନିଗମ। 20ରୁ 28 ତାରିଖ ସକାଳ 10ଟା ଭିତରେ ଅନଲାଇନରେ ଆବେଦନ କରିପାରିବେ ଡିସିଜିଆଇ ଅନୁମୋଦିତ କମ୍ପାନୀ। 3 କୋଟି 80 ଲକ୍ଷ ଟିକା ପାଇଁ ଟେଣ୍ଡର ଆହ୍ୱାନ। ସେପଟେ ଟିକା ଅଭାବରୁ ଆଜି 10 ଜିଲ୍ଲାରେ ଟିକାକରଣ ବନ୍ଦ। ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ସାତ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଗଠନ ହେଲା କମିଟି। ଏସ୍ସିବି ମାଇକ୍ରୋବାୟୋଲୋଜି ବିଭାଗ ଏଚ୍ଓଡି ହେବେ କମିଟି ମୁଖ୍ୟ। ସବୁ ସରକାରୀ ମେଡିକାଲରେ ଏକ୍ସପର୍ଟ ଟିମ୍ ପାଇଁ ନିର୍ଦ୍ଦେଶ। ଆଜି ପବିତ୍ର ଅକ୍ଷୟ ତୃତୀୟା। କ୍ଷେତରେ ମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କଲା ଚଷା ପୁଅ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଅନୁକୂଳ ହେବ ରଥ କାମ। ଆଜିଠୁ 21 ଦିନ ଧରି ଚନ୍ଦନ ଯାତ୍ରାରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଶୀତଳ ଷଷ୍ଠୀ ପାଇଁ ଆଜି ସମ୍ବଲପୁରରେ ଧାନ ଉଠା। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି। ଉଗ୍ର ହୋଇଛି ଇସ୍ରାଏଲ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜାରେ 119 ମୃତ। 5 ଦିନ ଚାଲିଲାଣି ଆଟାକ୍ ଆଉ କାଉଣ୍ଟର ଆଟାକ୍। ଇସ୍ରାଏଲରେ ମଧ୍ୟ ଆଠ ମୃତ। ଭୟରେ ପାଲେଷ୍ଟାଇନରୁ ପରିବାର ଧରି ପଳାୟନ କରୁଛନ୍ତି ଲୋକେ।